କୁହେ ନାହିଁ କି ଭିତରକୁ ତାଙ୍କୁ ଡାକିକି ବସାଅ ବୋଲି। ଏତିକି କୁହେ କି ତାଙ୍କୁ ସେ ଗେଟ୍ ପାଖରେ ଠିଆ ହେଇ କରେଇଥାଅ, ମୁଁ ଯାଉଛି। କିଛି ସମୟ ପରେ ରାମ କାର୍ ନେଇ ବାହାରକୁ ଆସେ। ଶ୍ୟାମ ଆଉ ତା ପୁଅ ବାହାରେ ଠିଆ ହେଇଥାନ୍ତି। ତାଙ୍କୁ ଦେଖି ସେ କାର୍ ରଖେ ଆଉ କାର୍ରୁ ବାହାରି ଠିଆ ହୁଏ। ଶ୍ୟାମ ଯେତେବେଳେ ରାମକୁ ଦେଖିଦିଏ, ଭାବେ ମୋ ପିଲାଦିନର ସାଙ୍ଗ, ଟିକେ କୁଣ୍ଢାଇ ପକାଇବାକୁ ବାହାରେ, କିନ୍ତୁ ରାମ ତାକୁ ଅଟକେଇ ଦିଏ। କୁହେ, ରହ, ତୋ ଡ୍ରେସ୍ ବହୁତ ଅସନା ହେଇଛି, ବହୁତ ଧୂଳି ଫୁଳି ଲାଗିଛି, ମୁଁ ଏବେ ଅଫିସ୍ ବାହାରିଛି, ମୋ ସାର୍ଟଟା ଖରାପ ହେଇଯିବ। ଶ୍ୟାମକୁ ଏକ ଶକ୍ତ ଚାପୁଡ଼ା ଭଳି ଲାଗେ। ଯେଉଁ ସାଙ୍ଗ ସହ ସେ ଧୂଳିରେ ଗଡ଼ୁଥିଲା, ତଳେ ଖାଲି ଗୋଟେ ସପ ପକାଇ ଶୋଉଥିଲା, ସେ ଆଜି କହୁଛି ମୋ ସାର୍ଟରେ ଧୂଳି ଲାଗିଯିବ।